ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଗାଡ଼ି ଚାଳକମାନେ ଏହି ନିୟମକୁ ନ ମାନନ୍ତି, ତାହେଲେ ଚାଳକଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯଦି କୌଣସି ଶିକ୍ଷାନୁଷ୍ଠାନର ଗାଡ଼ି ଚାଳକମାନେ ମଧ୍ୟ ଏହି ନିୟମକୁ ଅମାନ୍ୟ କରନ୍ତି, ତାହେଲେ ବି କର୍ତ୍ତୃପକ୍ଷଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କାହାକୁ ବି ଛଡ଼ାଯିବ ନାହିଁ। ଯେଉଁମାନେ ଏହି ନିୟମକୁ ନ ମାନିବେ, ଜରିମାନା ଦେବାକୁ ପଡ଼ିବ। ଏମିତିକି ଗାଡ଼ି ବି ମଧ୍ୟ ଅଟକ ରହିପାରେ। ଏବେଠାରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସୂଚନା ମୁତାବକ, ଫିଟନେସ ନଥିବା ଗାଡ଼ି ଓ ଚାଳକଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ଜରିମାନା ସହ ଅଟକ ରହିବ ଗାଡ଼ି। ବୈଧତା ସରିଥିବା ଗାଡ଼ିର ତାଲିକା ପ୍ରସ୍ତୁତ ହେବ। ଫିଟନେସ ଓ ପଞ୍ଜୀକରଣ ସରିଥିବା ଗାଡ଼ିର ତାଲିକା ହେବ। ବେଆଇନ ଭାବରେ ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କୁ ଧରିବା ପାଇଁ ସାରା ରାଜ୍ୟରେ ବ୍ୟାପକ ହେବ ଯାଞ୍ଚ ପ୍ରକ୍ରିୟା। ଗାଡ଼ିର ଫିଟନେସ ଓ ପଞ୍ଜୀକରଣ ନଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କୌଣସି ବେଆଇନ ଗାଡ଼ି ଚାଳକଙ୍କୁ ଛଡ଼ାଯିବ ନାହିଁ। ଯଦି କୌଣସି ଶିକ୍ଷାନୁଷ୍ଠାନର ଗାଡ଼ି ହୋଇଥାଏ, ତାହେଲେ କର୍ତ୍ତୃପକ୍ଷଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗାଡ଼ି ବି ଅଟକ ରଖାଯାଇପାରେ। ତେବେ ଆପଣଙ୍କ ଗାଡ଼ିର ଯଦି ପଞ୍ଜୀକରଣ ଓ ଫିଟନେସ ବୈଧତା ସରିଯାଇଛି, ତାହେଲେ ଶୀଘ୍ର ଶୀଘ୍ର କରିନିଅନ୍ତୁ, ନହେଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଏବେଠାରୁ ଏହି ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। ରାଜ୍ୟବ୍ୟାପୀ ହେବ ଯାଞ୍ଚ ପ୍ରକ୍ରିୟା।